ପୁର୍ବୋଦୟ ଓଡ଼ିଶା ତରଫରୁ ଆୟୋଜିତ ପୁର୍ବୋଦୟ ମାଇଣ୍ଡ କନକ୍ଲେଭ 2026ରେ ବା ଆଜିର ଥିମ୍ ଯାହା ଅଛି, "Mineral Resources Innovation for Nation's Development" ଉପରେ ଯେଉଁ ଚର୍ଚ୍ଚା ଆଲୋଚନା, ଗୋଟିଏ ମଞ୍ଚରେ ଆମର ଶିକ୍ଷାବିତ୍, ଶିଳ୍ପପତି, ଇନୋଭେଟର, ଷ୍ଟାର୍ଟଅପ୍ ଏ ସମସ୍ତଙ୍କୁ ଏକତ୍ରିତ କରି ଆକୁ ଆଗକୁ ନେବା ପାଇଁ ଯେଉଁ ଉଦ୍ୟମ ପୁର୍ବୋଦୟ ଓଡ଼ିଶା ତରଫରୁ କରାଯାଇଛି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ରାଜ୍ୟରେ ଯେଉଁ ସମ୍ଭାବନା ଅଛି, ତାର ବାସ୍ତବତା ରୂପ ଦେବା ପାଇଁ ଇଏ ନିଶ୍ଚିତ ଭାବରେ ସହାୟକ ହେବ। ଇନୋଭେସନ୍ ଟେକ୍ନୋଲୋଜି ମାଧ୍ୟମରେ କିଭଳି ଭାବରେ ମାଇନିଂରୁ ଷ୍ଟାର୍ଟଅପ୍ କରାଯିବ ଏବଂ ତା ସହିତ ଦେଶର ବିକାଶରେ ଯୋଗଦାନ ରହିବ, ଏ ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ଏବଂ ଏଠି ମଧ୍ୟ ଷ୍ଟଲ୍ ପଡ଼ିଥିଲା, ମାଙ୍ଗନିଜ୍, ଆମର ଲୋୟର ଗ୍ରେଡ୍ ମାଙ୍ଗନିଜ୍ରୁ କିଭଳି ଭାବରେ ତାକୁ ଇନୋଭେସନ୍ ଟେକ୍ନୋଲୋଜି ମାଧ୍ୟମରେ ବା ମାଙ୍ଗନିଜ୍ ଅକ୍ସାଲେଟ୍ ତାକୁ କରାଯାଇଛି। ସେ ବ୍ୟାଟେରୀ ପ୍ରଡ଼କ୍ଟ ପାଇଁ ସେ ର ମେଟେରିଆଲ୍ ହେବ, ଯେଉଁଟାକି ଆମେ ୱେଷ୍ଟ ଭାବରେ 5000 ଲେଖା ଟନ୍ରେ ଆମେ ଦେଇଦେଉ। ସେଥିରୁ କିଭଳି ଭାବରେ ତାର ଭ୍ୟାଲୁ ଆଡ଼ିସନ୍ କରାଯାଇଛି। ଇଏ ଏଇଭଳି ପ୍ରଡ଼କ୍ଟ ସବୁ ଆହୁରି ବି ବହୁତ ଛାତ୍ରମାନେ, ଯୁବକମାନେ ଏସବୁକୁ କରିବା ପାଇଁ ତାଙ୍କର ଆତ୍ମବିଶ୍ୱାସ ବଢ଼ିବ, ତାଙ୍କୁ ପ୍ରୋତ୍ସାହିତ କରାଯିବ। ତ ଯେଉଁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବାର ଲକ୍ଷ୍ୟ ଅଛି, ଏ ଇନୋଭେସନ୍ ଷ୍ଟାର୍ଟଅପ୍ କ୍ଷେତ୍ରରେ ଯେଉଁ ପ୍ରୟାସ କରାଯାଉଛି ଆଗକୁ ବଢ଼ିବା ପାଇଁ, ଏ ନିଶ୍ଚିତ ଭାବରେ ସହାୟକ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ତାକୁ ପୁରା କରିବାରେ ଯୁବବର୍ଗ, ଛାତ୍ରମାନେ ନେତୃତ୍ୱ ନେଲେ ହିଁ ଏ ଯାଇ ସମ୍ଭବ ହୋଇପାରିବ। ଆଜିର ଏ କନକ୍ଲେଭ ବିଶେଷ ଭାବରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନର ଏକ ମଧ୍ୟ ମୁଖ୍ୟ ଯେଉଁ ସହାୟକ ଭାବରେ ମଧ୍ୟ ଇଏ ଆଗାମୀ ଦିନରେ ସହଯୋଗ କରିବ। ଧନ୍ୟବାଦ।
ପୁର୍ବୋଦୟ ମାଇଣ୍ଡ କନକ୍ଲେଭ ବିଭିନ୍ନ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରେ। ଏହାର ଛଅଟି କାର୍ଯ୍ୟକ୍ରମ ଅର୍ଗାନାଇଜ୍ ହେଇସାରିଲାଣି। ଇଏ ଯେଉଁ କନକ୍ଲେଭ ଅଛି, ଇଏ ମାଇନ୍ସ ଆଣ୍ଡ ମିନେରାଲ ଉପରେ ଯେଉଁ ଷ୍ଟାର୍ଟଅପ୍ କରିବେ, ସେମାନଙ୍କୁ ତାଙ୍କର ଆଇଡ଼ିଆ କ'ଣ ଅଛି, ତା ଉପରେ କେତେଟା ଷ୍ଟାର୍ଟଅପ୍ ଓଡ଼ିଶାରେ ଅଛି, ତାକୁ କେମିତି ଗାଇଡ଼ କରିହେବ, ତାକୁ ନେଇକରି କେମିତି ଓଡ଼ିଶାରେ ଇଏ ଗୋଟେ ସମ୍ଭାବନାର ରାଜ୍ୟ ତିଆରି ହେଇପାରିବ, ଏଭଳିଆ ଥ୍ରଷ୍ଟକୁ ନେଇକରି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଅନେକ ଷ୍ଟାର୍ଟଅପ୍ ଏନରୋଲ୍ ଅଛନ୍ତି, ଏ କାର୍ଯ୍ୟକ୍ରମରେ ବି ଅଛନ୍ତି ସେମାନେ। ତ ତାଙ୍କୁ ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ମାନେ ଆସିଛନ୍ତି, ପ୍ରାୟ ସେମାନଙ୍କ ଗାଇଡ଼ାନ୍ସରେ ୟାକୁ ଆରମ୍ଭ ହୋଇଛି। ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ଟି ଠିକ୍ I M A ଯେଉଁ IMMT ୟାକୁ ଅର୍ଗାନାଇଜ୍ କରୁଛି। ତା ସହିତ କୋଲାବୋରେସନ୍ କରି ଆମର ଯେଉଁ ପୁର୍ବୋଦୟ ସଂଗଠନ, ସ୍ୱାବଲମ୍ବୀ ଭାରତ ଅଭିଯାନର ଏସବୁ ମିଶିକିରି ଏଇ ଯେଉଁ ଷ୍ଟାର୍ଟଅପ୍ ମାନଙ୍କର ଗୋଟେ ମାଇଣ୍ଡ ସେଟ୍ କ'ଣ ଅଛି, ତାକୁ କେମିତି କରିପାରିବା, ଏ 24x7 ଇଏ କାମ କେମିତି ଚାଲିପାରିବ, ତା ପାଇଁ ଇଏ କନକ୍ଲେଭର ଆୟୋଜନ ହେଇଛି।
ସାର୍, ଯୁବପିଢ଼ିଙ୍କ ପାଇଁ କେତେ ପ୍ରଭାବ ହେବ ଏସବୁ?
ଯୁବପିଢ଼ିମାନଙ୍କ ପାଇଁ ବହୁତ ପ୍ରଭାବ ପଡ଼ିବା। ଯେଉଁମାନେ ଏ ଲାଇନରେ ଅଛନ୍ତି, ଯେଉଁମାନେ ଆମର ବିପିୟୁଟିରୁ ପାସ୍ ଆଉଟ୍ ହେଉଛନ୍ତି, ନାଇଜର ଆଇଜରରୁ ପାସ୍ ଆଉଟ୍ ହେଉଛନ୍ତି, ଏମାନେ ଯେଉଁ ଟ୍ୟାଲେଣ୍ଟ ଅଛନ୍ତି, ଏମାନଙ୍କୁ ଚାନ୍ସ ଦେବା, ଏମାନଙ୍କୁ ତାଙ୍କ ସମ୍ଭାବନା ତିଆରି କରିବା ଇଏ କାର୍ଯ୍ୟକ୍ରମର ଲକ୍ଷ୍ୟ। ଆ ଦ୍ୱାରା ଉପକୃତ ହେବ ଓଡ଼ିଶା ପରେ, ଏ ସମୟ ଲାଗିବ, କିନ୍ତୁ ଏଥିରେ କଣ୍ଟିନ୍ୟୁଅସ୍ ଏଫର୍ଟସ୍ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
Good afternoon. I am Dr. T. Pawan Kumar, in charge of Incubation Center and Technology Transfer and also Intellectual Property at CSIR IMMT Bhubaneswar. And we have a structured platform for nurturing innovation, incubation, and IP activities here. We have incubation center under the title INTEC, Innovative Technology Enabling Center, which is recognized by Startup Odisha. And we were having more than 18 startups already associated with us. Today in this Mind Conclave, we have inducted 5 more new startups. Along with this, we are also having Technology Transfer Facilitation Center, TTFC, which is sponsored by Ministry of MSME, through which any MSME who takes technology from us, either it is our technology or someone else's technology, if it is routed through us, there is a possibility of reimbursement of the technology license fee to an extent of 70%. So that also we are supporting. And last year, to 8 MSMEs, such kind of support is already given. And we also nurture the innovation and IP ecosystem around. We keep conducting several intellectual property awareness programs across the country, especially focusing the Odisha. And 2 years back, we have floated a program called as CSIR IP Rath, which has each day which has traveled for about more than 200 kilometers For 20 days, covering almost all places, all major places of Odisha like Berhampur, Balasore, and Cuttack, the Dhenkanal, all these regions. Every day 200 kilometers we used to travel. And till now, in last 5 years, we might have sensitized more than 5 lakh people, students, scholars, faculty, scientists, MSME, startups, even local women self-help groups and others on the aspects of innovation and IPR. So with these things, we are very much keen in collaborating and contributing to the ecosystem around. Our objective is finally to improve our innovation contributions for the nation's growth. Thank you.
Actually ପୁର୍ବୋଦୟ ଓଡ଼ିଶା ଓଡ଼ିଶାର ୟୁଥ୍ମାନଙ୍କୁ କେମିତି ଷ୍ଟାର୍ଟଅପ୍ ଆଉ ଏଣ୍ଟରପ୍ରିନରସିପ୍ ଉପରେ ଆଗକୁ ନେଇପାରିବ, ଗୋଟେ ପ୍ଲାଟଫର୍ମ କେମିତି ଇଜି ହେଇପାରିବ, ସେଥିପାଇଁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କାମ କରେ। ତା ସହିତ ଆମେ ଇନୋଭେଟର ଆଉ ଇନଭେଷ୍ଟରମାନଙ୍କ ଭିତରେ ଗୋଟେ ବ୍ରିଜ୍ ଭାବରେ କାମ କରୁ। ତ ସେଥିପାଇଁ ଗୋଟେ ଇନଷ୍ଟିଟ୍ୟୁସନାଲ୍ ପାର୍ଟନର ହିସାବରେ IMT ଆଜି ଆମକୁ MOU କରିଛି ଆମ ସହିତ, ଯେଉଁଟାକି ଆମ ପାଇଁ ଗୋଟେ ଗର୍ବର କଥା ଯେ CSIR IMT ଭଳି ନ୍ୟାସନାଲ୍ର ଗୋଟେ ଡେଜିଗ୍ନେଟେଡ଼ ଅର୍ଗାନାଇଜେସନ୍, ଯେଉଁଟାକି ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁସନ୍, ତାଙ୍କ ସହିତ ଆମେ ପାର୍ଟନରସିପ୍ କରୁଛୁ ଯେ ମାଇନିଂ ଆଉ ଆଲାଇଡ୍ ସେକ୍ଟରରେ କେମିତି ଷ୍ଟାର୍ଟଅପ୍ସ ଇକୋସିଷ୍ଟମକୁ ବୁଷ୍ଟ କରିହେବ। ସେଥିପାଇଁ ବୋଥ୍ ଅଫ୍ ଅର୍ଗାନାଇଜେସନ୍ ମିଶିକିନା କାମ କରିବେ ଏବଂ ଆମେ ଟ୍ରାଏ କରିବୁ ଯେ ଓଡ଼ିଶାର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟାର୍ଟଅପ୍ସମାନଙ୍କୁ କେମିତି ଆମେ ଫଣ୍ଡ ପ୍ରୋଭାଇଡ଼ କରାଇବା ପାଇଁ ହେଲ୍ପ କରିପାରିବୁ, କେମିତି ଆମେ ସେମାନଙ୍କୁ ଗୋଟେ ଭଲ କମ୍ପାନୀ ଭାବରେ ଆଗକୁ କେମିତି ସେମାନେ ଡେଭଲପ୍ ହେଇପାରିବେ, ସେ ନେଇ କାମ କରିପାରିବୁ। ନିଶ୍ଚିନ୍ତ ଭାବରେ ଯେତେବେଳେ ଆପଣ ଓଡ଼ିଶାର କଣ୍ଟେକ୍ସଟ ଦେଖୁଛନ୍ତି, ଆମେ ଗୋଟେ ଏଣ୍ଟରପ୍ରିନରସିପ୍ ଷ୍ଟେଟ୍ ହିସାବରେ ବର୍ତ୍ତମାନ ସୁଦ୍ଧା ନିଜକୁ ପ୍ରୁଭ୍ କରିପାରୁନେ, ଯେତେବେଳେ କି ଆମର DNA ହେଉଛି ଏଣ୍ଟରପ୍ରିନରସିପ୍ର। ଆମର ସାଧବ ଇକୋସିଷ୍ଟମ୍ ଗୋଟେ ଥିଲା, ଯେଉଁଟାରେ ଆମେ ଜାଭା ସୁମାତ୍ରା ପର୍ଯ୍ୟନ୍ତ ଜାହାଜ ନେଇକି ଯାଉଥିଲେ ସେତେବେଳେ ସମୟରେ, ଯେଉଁ ସମୟରେ ବାକି ଲୋକମାନଙ୍କୁ ଜଣା ବି ନଥିଲା ଯେ ସମୁଦ୍ରର ଦରିଆ, ମାନେ ଯେଉଁ ସମୁଦ୍ର ପରେ ସୂର୍ଯ୍ୟ ବୁଡ଼େ କି ସେଇଠୁ ବାହାରେ, ତାପରେ ଗୋଟେ ରାଜ୍ୟ ଅଛି, ସେଠି ଗୋଟେ ଦ୍ୱୀପ ଅଛି, ସେଠି ଲୋକ ରହୁଛନ୍ତି। ସେ କନସେପ୍ଟ ଆମ ପାଖରେ 2500 ବର୍ଷ ତଳେ ଥିଲା। ତ ସେଇଟାକୁ ପୁଣି ରିଭାଇଭ୍ କରିବା ପାଇଁ, ଆମର ଯେଉଁ ଏଣ୍ଟରପ୍ରିନରସିପ୍ ସ୍କିଲ୍ଟା ଅଛି ତାକୁ ରିଭାଇଭ୍ କରିବା ପାଇଁ ପୁର୍ବୋଦୟ ଓଡ଼ିଶା କାମ କରୁଛି। ଏବଂ ମୂଳ ଆମର ଟାର୍ଗେଟ୍ ଅଛି ଯେ ଓଡ଼ିଆ ଏଣ୍ଟରପ୍ରିନର ହଉ, ଓଡ଼ିଆ ନିଜର ଷ୍ଟାର୍ଟଅପ୍ସ କରୁ। ବେକାରୀ ସମସ୍ୟା ସେତେବେଳେ ଦୂର ହେବ ଯେତେବେଳେ ଷ୍ଟାର୍ଟଅପ୍ସ ମାନେ କାମ କରିବେ। ଫର୍ ଏକ୍ଜାମ୍ପଲ୍, ଆମେ ଏଇଟା ବିଲିଭ୍ କରୁ ଯେ ଆପଣଙ୍କର ଆଇଡ଼ିଆଟା ବିଜନେସ୍ରେ କନଭର୍ଟ ହେଲେ, ଏଣ୍ଟରପ୍ରିନରସିପ୍ ରେ କନଭର୍ଟ ହେଲେ ହିଁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ତେଣୁକରି ଯେତେ ଅଧିକ ଏଣ୍ଟରପ୍ରିନର, ଯେତେ ଅଧିକ ବିଜନେସମ୍ୟାନ୍ ହେବେ, ସେତେ ଅଧିକ ହିଁ ବେକାରୀ ସମସ୍ୟା ଦୂର ହୋଇପାରିବ।